ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆଜି ମୁଁ ଆଲୋଚନା କରିବି ଆମର ଯେଉଁ କଳା ସମନ୍ୱିତ ଆମେ ନେଉଛୁ ଶିକ୍ଷା, ଯେଉଁ ନିଷ୍ଠା ଟ୍ରେନିଂ ନେଉଛୁ ଦୀକ୍ଷା ଆପ୍ରେ, ମଡୁଲ୍ 6ର ସେଟ୍ 1 ଆଉ ସେଟ୍ 2। ମଡୁଲ୍ 6ର ଯେଉଁ କୁଇଜେସ୍ ଅଛି, ସେଟ୍ 1, ସେଟ୍ 2 ଦୁଇଟି କୁଇଜେସ୍ର ଆନ୍ସର୍ ଆଲୋଚନା କରିବି, ଉତ୍ତର ଆଲୋଚନା କରିବି। ତ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଠିକ୍ ଅଛି, ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ବର୍ତ୍ତମାନ ମଡୁଲ୍ 6ର ସେଟ୍ 1 ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରିକି ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ପେଜ୍ ଓପନ୍ ହେଇକି ଅଛି। ମଡୁଲ୍ 6ର ଏଟା ହେଉଛି ସେଟ୍ 1। ସେଟ୍ 1ର ପ୍ରଥମ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ଅପସନ୍ ହେଉଛି ଅଗ୍ନିର ଧ୍ୱନି, ବର୍ଷାର ଧ୍ୱନି, ପବନର ଧ୍ୱନି, ଜଳର ଧ୍ୱନି। ତା କରେକ୍ଟ ଆନ୍ସର୍ ହେଉଛି ବି, ଯେଟା ହେଉଛି ବର୍ଷାର ଧ୍ୱନି। ତ ବର୍ଷାକୁ ଆମେ ଦବେଇଲେ ଏବଂ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଆସିଲା 2 ନମ୍ବର କ୍ୱେଶ୍ଚନ୍, କଳାର ବିଭିନ୍ନ ରୂପ ଆକାରରେ ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟ କରିପାରିବେ ନାହିଁ। କଳାର ବିଭିନ୍ନ ରୂପ ଆଧାରରେ ବା ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟ କରିପାରିବେ ନାହିଁ। ତ ଏଟା ହେଉଛି କ'ଣ? ତାର ଅପସନ୍ ଗୁଡ଼ାକ ଅଛି ଠିକ୍, ଭୁଲ, ସମ୍ଭବ ନୁହେଁ, କେତେକ ଶିକ୍ଷଣ କାର୍ଯ୍ୟରେ ସମ୍ଭବ। ଏହାର ଉତ୍ତର ହେବ ଭୁଲ, ଏଇଟା ହେବ ଭୁଲ। ତ ବି ହେବ ତାର ଉତ୍ତର। ତାପରେ ଆମେ ନେକ୍ସଟକୁ ଯିବା ଏବଂ ନେକ୍ସଟ ଅଛି 3 ନମ୍ବର ପ୍ରଶ୍ନ, ଗଣିତ, ବିଜ୍ଞାନ, ସାମାଜିକ ପାଠ ଓ ଭାଷାର ବିଭିନ୍ନ ଧାରଣା ଗୁଡ଼ିକ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦତ୍ତ ଭାବେ ଶିଖାଯାଇ ଧାରଣା ପାଇଁ ସମ୍ଭବ। ଏଟା ଠିକ୍ ହେବ ନା ଭୁଲ ହେବ ନା ସମ୍ଭବ ନୁହେଁ? ପ୍ରକୃତରେ ଏଟା ହେଉଛି ଠିକ୍ ହେବ, ଶିଖେଇବା ଠିକ୍ ହେବ। ତେଣୁ ତା ଆନ୍ସର୍ ହେବ ଏ। ତାପରେ ଆମେ ଯିବା 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବସିତ? ନା ଘୋଷା ପଦ୍ଧତି, ସଠିକ ଉତ୍ତର ଲେଖିବା, ଅନୁଭୂତି ଭିତ୍ତିକ ଶିକ୍ଷଣ, ବହିରୁ ଦେଖି ଲେଖିବା। ପ୍ରକୃତରେ 4 ନମ୍ବର ଉତ୍ତର ହେବ ସି, ଅନୁଭୂତି ଭିତ୍ତିକ ଶିକ୍ଷଣ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା 5 ନମ୍ବରକୁ, ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜନ କରାଯାଇପାରିବ? ଉଚ୍ଚ ପଠନ କରାଇ, କଳା ସମନ୍ୱିତ ଶିକ୍ଷଣରେ, ପାଠ୍ୟକ୍ରମକୁ ମନେ ରଖି, ଲେଖାର ଅଭ୍ୟାସ କରି। ତାର ଅପସନ୍ ହେବ କଳା ସମନ୍ୱିତ ଶିକ୍ଷଣରେ ତାର ଠିକ୍ ଆନ୍ସର୍। ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନକୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ନୃତ୍ୟ, ସଙ୍ଗୀତ, ବ୍ୟଙ୍ଗ, ଚିତ୍ର। ତାର ଆନ୍ସର୍ ହେବ ଚିତ୍ର। ଚିତ୍ର ହେଉଛି ଗୋଟେ ପ୍ରଦର୍ଶିତ କଳା ନୁହେଁ, ତେଣୁ ତାର ଆନ୍ସର୍ ହେବ ଡି। ନେକ୍ସଟ ଯିବା 7 ନମ୍ବର ପ୍ରଶ୍ନକୁ, କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗରେ ଅଗ୍ରଗତିର ସାହାଯ୍ୟ କରେ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ପ୍ରକୃତରେ କଳା ସମନ୍ୱିତ ପାଇଁ ଜ୍ଞାନାତ୍ମକରେ ବି, ଭାବାତ୍ମକ, କ୍ରିୟାତ୍ମକରେ, ଉପରୋକ୍ତ ସମସ୍ତ ହେଉଛି ତାର ଆନ୍ସର୍ ହେବ। ତାପରେ ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ ହେବ, କଳା ସମନ୍ୱୟର ଅର୍ଥ ହେଉଛି ଡ୍ୟାସ୍, କୌଣସି ଏକ କଳା ବିଷୟରେ ବିଶେଷ ଜ୍ଞାନ, କଳାକୁ ବିଜ୍ଞାନ ଛଡ଼ା ଅନ୍ୟ ବିଷୟ ସହ ଯୋଡ଼ିବା, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହ ଯୋଡ଼ିବା, ଭାଷା ଓ ସାମାଜିକ ପାଠ ସହ କଳାକୁ ଯୋଡ଼ିବା। ତାର ଅପସନ୍ ହେବ ସି, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହ ଯୋଡ଼ିବା। ଆନ୍ସର୍ ହେବ ସି। ତ ସି ହେବ ତାର ଠିକ୍ ଉତ୍ତର। ନେକ୍ସଟ ପୁଣି ଆମେ ଆଗେଇବା। 9 ନମ୍ବର ପ୍ରଶ୍ନ ହେଲା, କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? କଳା ସମ୍ବନ୍ଧୀୟ ଐତିହାସିକ ପ୍ରକଳ୍ପ, କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା, ବିଦ୍ୟାଳୟର ଫଳାଫଳ ପାଇଁ ପରୀକ୍ଷା ସମ୍ବନ୍ଧୀୟ ସମ୍ବଳ, କଳା ପ୍ରତିଯୋଗିତାର ମନୋଭାବ। ତ 9 ନମ୍ବର ପ୍ରଶ୍ନ ହେବ, ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ବି, କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ ଏଟା ଏବଂ ଏଟା ହେଉଛି ଶେଷ ପ୍ରଶ୍ନ ସେଟ୍ 1 ପାଇଁ। କଳା ସମନ୍ୱିତ ଶିକ୍ଷଣର କଳା କାହାକୁ କୁହାଯାଏ? ପୁରାତନ, ଶିକ୍ଷା ବିଜ୍ଞାନର ସାଧନୀ, ଲୋକକଳା, ପରୀକ୍ଷଣ ପଦ୍ଧତି। ତାର ଆନ୍ସର୍ ହେଉଛି ଲୋକକଳା। ଲୋକକଳା ହେଉଛି କଳା ସମନ୍ୱିତ ଶିକ୍ଷଣ କଳା କୁହାଯାଏ। ତ ଏଇଟା ହେଲା 10 ନମ୍ବରର ଉତ୍ତର ହେବ ସି। ତ ବର୍ତ୍ତମାନ ଆମେ ଆଗେଇବା। ବର୍ତ୍ତମାନ 10ଟାରୁ 10ଟା ଉତ୍ତର ଆମେ ଦେଇଛେ, ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଲେଖିଲା "Your score is 10 of 10." ତେଣୁ ଆପଣ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଏଠି ଦିଆହେଇଛି। ତାପରେ ଆପଣମାନେ ଚାଲନ୍ତୁ, ମଡୁଲ୍ 6ର ସେଟ୍ 2କୁ ଯିବା। ବର୍ତ୍ତମାନ ଆମେ ନେକ୍ସଟ ଯିବା ମଡୁଲ୍ 6ର ସେଟ୍ 2କୁ। ତ ଆପଣମାନଙ୍କ ଆଗରେ ସେଟ୍ 2 ଓପନ୍ ହେଉଛି, ଲୋଡ଼ିଂ ଚାଲିଛି। ତ ସେଟ୍ 2 ଆପଣମାନଙ୍କ ଆଗରେ ଓପନ୍ ହେଇଗଲା। ଏ ଯେଉଁ ସେଟ୍ 2 ଆପଣମାନଙ୍କ ଆଗରେ ଓପନ୍ ହେଇଛି, ଇଏ ହେଲା ସେଟ୍ 2। ମଡୁଲ୍ ହେଉଛି 6 ମଡୁଲ୍।
ତ ମଡୁଲ ହେଉଛି 6, ଏ ସେଟ୍ 2ରେ ଆପଣମାନଙ୍କ ଆଗରେ ଓପନ୍ ହେଇଗଲା। ତ ବର୍ତ୍ତମାନ ଆମେ ସେଟ୍ 2ର ପ୍ରଶ୍ନ ଗୁଡ଼ାକ ଆପଣଙ୍କ ଆଗରେ କହିବା। ତ ସେଟ୍ 1ର ପ୍ରଥମ ପ୍ରଶ୍ନ ହେଉଛି, ନମ୍ବର 1 ପ୍ରଶ୍ନ, ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାର କେଉଁ ଶୀର୍ଷକ ସହିତ ଜଡ଼ିତ? ପୋଷ୍ଟର ତିଆରିରେ, ଅପସନ୍ ଗୁଡ଼ାକ ପଢ଼ୁଛି, ପୋଷ୍ଟର ତିଆରି, ବର୍ଷାର ଶବ୍ଦ ସୃଷ୍ଟି କରିବା, ବିଜ୍ଞାନ ପ୍ରସଙ୍ଗର ଲୋକକଥା, ପିମ୍ପୁଡ଼ିଆ ଝିଣ୍ଟିକା। ପ୍ରକୃତରେ ଅଙ୍ଗୁଳିରେ ତାଳି ବଜାଇବାଟା ବର୍ଷାର ଶବ୍ଦ ସୃଷ୍ଟି କରିବା ସହିତ, ତେଣୁ ତାର ଉତ୍ତର ହେବ ବି। ତେଣୁ 1 ନମ୍ବର ଉତ୍ତର ହେବ ବି। ତାପରେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମ୍ବନ୍ଧିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ, କାରଣ ଏହା ଅପସନ୍ 1, ଏହା ସାଂସ୍କୃତିକ କାର୍ଯ୍ୟକ୍ରମ ଫଳପ୍ରଦ କରିବା ପାଇଁ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ଶିକ୍ଷା ଶାସ୍ତ୍ରରେ ଆବଶ୍ୟକତା ପୂରଣ କରିଥାଏ। ନୂତନ ନିଯୁକ୍ତି ଶିକ୍ଷକମାନଙ୍କୁ ବିଦ୍ୟାଳୟ ପରିବେଶରେ ଜଡ଼ିତ କରିଥାଏ, ଜଡ଼ିତ ସଂଯୋଜିତ ହେବାକୁ ଉତ୍ସାହିତ କରେ। ଶିକ୍ଷାର୍ଥୀମାନଙ୍କର ଜ୍ଞାନଗତ କୌଶଳ ଉପରେ ଧ୍ୟାନ ଦେଇଥାଏ। ପ୍ରକୃତରେ ଏ 2 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ଦକ୍ଷତା ଭିତ୍ତିକ ଶିକ୍ଷଣ। ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ଶିକ୍ଷାନୁଷ୍ଠାନର ଆବଶ୍ୟକତାକୁ ପୂରଣ କରିଥାଏ। ତ 2 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। ନେକ୍ସଟ ଆମେ ଆଗେଇବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା, କଳା ଶିକ୍ଷାର୍ଥୀଙ୍କର କେଉଁ କୌଶଳକୁ ବ୍ୟବହାର ଅଧିକ ସକ୍ଷମ କରିଥାଏ? କେବଳ ଭାଷା ଭିତ୍ତିକ ଦକ୍ଷତା, କେବଳ ଆବେଗିକ ଦକ୍ଷତା, ଏକାଧିକ କୌଶଳର ଦକ୍ଷତା, କେବଳ ପଠନ ଦକ୍ଷତା। ଏଟା ହେବ ଅପସନ୍ ସି, ଏକାଧିକ କୌଶଳର ଦକ୍ଷତା। ନେକ୍ସଟ ପ୍ରଶ୍ନକୁ ଆମେ ଯିବା, ପ୍ରଶ୍ନ ନମ୍ବର 4। ନିମ୍ନୋକ୍ତ କେଉଁ ଯୋଡ଼ିରେ କଳାର କ୍ରିୟାତ୍ମକ ଓ ସ୍ୱର କୌଶଳ ବୃହତ୍ ହୋଇଥାଏ? ଚିତ୍ର, ଫଟୋଗ୍ରାଫ, ନୃତ୍ୟ, ସଙ୍ଗୀତ, ଉପରୋକ୍ତ କୌଣସିଟି ନୁହେଁ, କ ଖ ଉଭୟ। ଏହାର ଅପସନ୍ ହେବ ବି। ବି ହେବ ତାର ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଯୋଡ଼ିରେ କଳାର କ୍ରିୟାତ୍ମକ ସ୍ୱର କୌଶଳ ବୃହତ୍ ହୋଇଥାଏ? ସେଟା ହେଉଛି ନୃତ୍ୟ ଓ ସଙ୍ଗୀତ। ନେକ୍ସଟ ଆମେ ଯିବା ପ୍ରଶ୍ନ 5। ପ୍ରଶ୍ନ 5ର ହେଉଛି, ଫଟୋଗ୍ରାଫ ବା ଆଲୋକଚିତ୍ର ହେଉଛି ଏ ଦୃଶ୍ୟ କଳା, କାରଣ ଏହା ଅତ୍ୟଧିକ ଦୃଶ୍ୟମାନ ଉତ୍ସରୁ ଆରମ୍ଭ ହୋଇଥାଏ। ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଉପଲବ୍ଧ କରିବାକୁ ଅଭିପ୍ରାୟ ରହିଥାଏ। ଏହା ପ୍ରକାର ଦୃଶ୍ୟମାନ ଚିତ୍ର ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଫଟୋଗ୍ରାଫରଙ୍କ ଧାରଣାକୁ ଦର୍ଶାଏ। ପ୍ରକୃତରେ ଏହାର ଆନ୍ସର ହେବ ବି, ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଉପଲବ୍ଧି କରିବାର ଅଭିପ୍ରାୟ ରହିଥାଏ। ନେକ୍ସଟ ପ୍ରଶ୍ନ ଆମେ ଯିବା, 6 ନମ୍ବର ପ୍ରଶ୍ନ। କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ, କାରଣ ଡେସ୍। ବିଷୟବସ୍ତୁର ପୂର୍ଣ୍ଣ ଦକ୍ଷତା ହାସଲ କରିବାକୁ ସୁନିଶ୍ଚିତ କରେ। ଏହା ଶିକ୍ଷାର୍ଥୀକୁ ଅନ୍ୟର ଶୈକ୍ଷିକ ଅଭିବୃଦ୍ଧିକୁ ଆକଳନ କରିବାରେ ସାମର୍ଥ୍ୟ କରେ। ଶ୍ରେଣୀଗୃହ ଭିତରେ ବା ବାହାରେ ଶିକ୍ଷାର୍ଥୀଙ୍କ ତୁଳନାତ୍ମକ ଦକ୍ଷତାର ବିକାଶ କରେ। ଏହା ପାଠ୍ୟ ବିଷୟରେ ଜ୍ଞାନ ଓ ବୋଧ ବୃଦ୍ଧି କରେ ଏବଂ କଳାକୁ ପ୍ରସଙ୍ଗଯୁକ୍ତ କରିବାରେ ପ୍ରଣୟ ମଧ୍ୟ ଦେଇଥାଏ। ପ୍ରକୃତରେ 6 ନମ୍ବର ହେଉଛି ତାର ଆନ୍ସର ହେବ ଡି, ଅପସନ୍ ଡି ହେବ। ଏହା ପାଠ୍ୟ ବିଷୟରେ ଜ୍ଞାନ ବୋଧ ବୃଦ୍ଧି କରେ ଏବଂ କଳାକୁ ପ୍ରସଙ୍ଗଯୁକ୍ତ କରିବାରେ ପ୍ରଣୟ ମଧ୍ୟ ଦିଏ। ନେକ୍ସଟ ପ୍ରଶ୍ନ ହେଉଛି 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ ହେଲା, ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ? କଳାକୁ ବିଭିନ୍ନ ଶିକ୍ଷାଦାନ ପାଠ୍ୟ ବିଷୟ ସହ ସଂଯୋଗ କରିବା, କଳା ସମ୍ବନ୍ଧୀୟ ସମ୍ପର୍କିତ ସାମଗ୍ରୀ ସଂଗ୍ରହ, ଉପଲବ୍ଧ ଥିବା ସର୍ବୋତ୍ତମ କଳାର ଚୟନ କରିବା, କଳାର ବିଭିନ୍ନ ପରମ୍ପରାକୁ ତୁଳନା କରିବା। ତ ଏଟା ହେବ ଅପସନ୍ ହେଉଛି ଏ ହେବ, କଳାକୁ ବିଭିନ୍ନ ଶିକ୍ଷାଦାନ ପାଠ୍ୟ ବିଷୟ ସହ ସଂଯୋଗ କରିବା ହେବ କଳା ସମନ୍ୱୟର ଅର୍ଥ। ତ ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ ପାଇଁ ଉପରୋକ୍ତ କରିବାକୁ ଇଚ୍ଛା କରୁଛ? ଉପଯୁକ୍ତ ବ୍ୟବଧାନରେ ପ୍ରତିବନ୍ଧକ ଭଙ୍ଗ କରିବ ନା ମାନସିକ ମନ୍ଥନ ଅଧିବେଶନରେ ବ୍ୟବହାର, କେବଳ କ, ଉଭୟ କ ଓ ଖ। ପ୍ରକୃତରେ ୟାର ଅପସନ୍ ହେବ ହେଉଛି, 8 ନମ୍ବର ପ୍ରଶ୍ନର ଉତ୍ତର ହେବ ଉଭୟ, ଡିଟା ହେବ କ ଆଉ ଖ। ନେକ୍ସଟ ଯିବା ଆମେ 9 ନମ୍ବର ପ୍ରଶ୍ନକୁ। ତ 9 ନମ୍ବର ପ୍ରଶ୍ନ ହେଉଛି, କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ, ଅଭିବ୍ୟକ୍ତି କରିବାର ସୁଯୋଗ ନଥାଏ, ମାନ ଆକଳନର ସୁଯୋଗ ନଥାଏ, ଶିକ୍ଷକଙ୍କର ଭୂମିକା ନାହିଁ। ତ 9 ନମ୍ବର ଉତ୍ତର ହେଉଛି କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ। ତ ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ ହେଉଛି, AIL କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ନା ସଂସ୍କୃତିକୁ ବୁଝିବା ପାଇଁ ଏହା ଏକ ଉତ୍ତମ ମାଧ୍ୟମ ଅଟେ, ଅପସନ୍ 1 ଅଛି। ଅପସନ୍ 2 ଅଛି, ଏହା ବିବିଧ ଶିକ୍ଷଣ ଆବଶ୍ୟକତା ଅନୁଧ୍ୟାନ କରେ, ଶିକ୍ଷାର୍ଥୀଙ୍କୁ ବିଭିନ୍ନ ବିକଳ୍ପ ମାଧ୍ୟମରେ ଅଭିବ୍ୟକ୍ତି କରିବାର ସୁଯୋଗ ପ୍ରଦାନ କରେ, ଏହା ବୃତ୍ତିଭିତ୍ତିକ ଅଟେ, ଏହା ପରିମାଣ ଭିତ୍ତିକ ଅଟେ। ତ ଏହାର ରାଇଟ୍ ଆନ୍ସର ହେବ 10 ନମ୍ବର ଏ ହେବ ବି, ଏହା ବିବିଧ ଶିକ୍ଷଣ ଆବଶ୍ୟକତାକୁ ଅନୁଧ୍ୟାନ କରେ ଏବଂ ଶିକ୍ଷାର୍ଥୀଙ୍କୁ ବିକଳ୍ପ ମାଧ୍ୟମରେ ଅଭିବ୍ୟକ୍ତି କରିବାର ସୁଯୋଗ ପ୍ରଦାନ କରେ। ହଁ, ତେଣୁ ଏଟା ଥିଲା 10 ନମ୍ବର ପ୍ରଶ୍ନର ଆନ୍ସର ଥିଲା ବି। ତ ବର୍ତ୍ତମାନ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀଙ୍କୁ ଉତ୍ତମ ଭାବରେ ମନୋଯୋଗ କରାଯାଇପାରିବ? ତ ତାର ଅପସନ୍ ହେଉଛି ଦଳଗତ ପ୍ରକଳ୍ପ, ବହୁ ଶ୍ରେଣୀ ଶିକ୍ଷାଦାନ, ପ୍ରାକ୍ ବିଦ୍ୟାଳୟ ଶିକ୍ଷଣ, ଉପରୋକ୍ତ ସମସ୍ତ। ତାର ଅପସନ୍ ଆନ୍ସର ହେବ ଉପରୋକ୍ତ ସମସ୍ତ ହେବ ତାର ଠିକ୍ ଆନ୍ସର। ତାପରେ ନେକ୍ସଟ ଯିବା 12 ନମ୍ବର ପ୍ରଶ୍ନକୁ। କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? କଣ୍ଢେଇ ଖେଳ, ଗଳ୍ପ କଥନ, ଗୀତ, ନାଟ୍ୟଶାଳା ଅଛି। ତାର ଅପସନ୍ ହେବ ଡି, ନାଟ୍ୟଶାଳା ହେବ ତାର ଠିକ୍ ଉତ୍ତର। ନେକ୍ସଟ ଆମେ ଯିବା 13 ନମ୍ବରକୁ ଯେ ଦୃଶ୍ୟକଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ ଗାଣିତିକ ପ୍ରୟୋଗ ପାଇଁ, ମାନବିକ ଅଭିବ୍ୟକ୍ତି ପାଇଁ, ବୈଷୟିକ ଭାଷା ପାଇଁ, ବୈଜ୍ଞାନିକ ଘଟଣାବଳୀ ପାଇଁ। ତ ଅପସନ୍ ଗୁଡ଼ାକ ଥିଲା। ତ 13 ନମ୍ବରର ହେବ ବି ହେଉଛି ମାନବିକ ଅଭିବ୍ୟକ୍ତି ପାଇଁ ହେବ ତାର ଠିକ୍ ଉତ୍ତର। ନେକ୍ସଟ ଯିବା, କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ କ'ଣ? ତାର ଅପସନ୍ ହେଉଛି ସମସ୍ତ ବିଦ୍ୟାଳୟ ପାଠ୍ୟ ବିଷୟକୁ ଲୋକପ୍ରିୟ କରିବାରେ, ବିଦ୍ୟାଳୟର ସହଶୈକ୍ଷିକ କାର୍ଯ୍ୟ ସଂଯୋଜନା ପ୍ରସ୍ତୁତିରେ, ବିଭିନ୍ନ ବିଷୟଗୁଡ଼ିକ ପ୍ରସଙ୍ଗ ଓ ଯୁକ୍ତିଯୁକ୍ତ ଶିକ୍ଷାର୍ଥୀ କେନ୍ଦ୍ର ଅର୍ଥପୂର୍ଣ୍ଣ ଶୈଳୀରେ ସଂଯୋଗ କରିବାରେ, ଶିକ୍ଷକଙ୍କ ପାଠ୍ୟକ୍ରମରେ ଭାର ହସ୍ତାନ୍ତର ସ୍ଥାନାନ୍ତରିତ କରିବାରେ। ତାର ଅପସନ୍ ହେବ ସି। ତ ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛେଦ୍ୟ ଅଙ୍ଗ ଅଟେ? କଳା ଯେଟା ଦୃଶ୍ୟ କଳା, ଅଭିନୟ ଓ କଳା, ଏଇଟା ହିଁ ତାର ହେବ ଠିକ୍ ଉତ୍ତର। ତାପରେ ଅନ୍ୟ ବିଷୟ ଗୁଡ଼ିକ ଏଗା ହେବ ନାହିଁ, ଏଗୁଡ଼ା ହେବ ନାହିଁ। ତେଣୁ 15 ନମ୍ବର ପ୍ରଶ୍ନର ତାର ଠିକ୍ ଉତ୍ତର ହେବ ଅପସନ୍ ଏ। ତାପରେ ଆସିଲା 16 ନମ୍ବର। 16 ନମ୍ବରରେ ଆସିଲା, ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ତାର ହେଉଛି କ'ଣ ନା ପ୍ରସଙ୍ଗ ପଢ଼ିବା ମାଧ୍ୟମରେ, ମୌଖିକ ପ୍ରଶ୍ନ ମାଧ୍ୟମରେ, ନାଟ୍ୟ ଅଭିନୟ ମାଧ୍ୟମରେ, ଲିଖିତ ପରୀକ୍ଷା ମାଧ୍ୟମରେ। ତାର ଅପସନ୍ ହେବ ସି, ନାଟ୍ୟ ଅଭିନୟ ମାଧ୍ୟମରେ। ନେକ୍ସଟ ଆସିଲା 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ କଳା ସମନ୍ୱୟକୁ ଉପସ୍ଥାପିତ କରିବାରେ ସମର୍ଥ କରାଏ? ଅପସନ୍ ଗୁଡ଼ିକ ହେଉଛି ସକ୍ରିୟାତ୍ମକ କାର୍ଯ୍ୟ, ଶିକ୍ଷାଦାନ, ବହି ପଢ଼ିବା, ଘଷିବା। ତ 17 ନମ୍ବର ପ୍ରଶ୍ନର ଅପସନ୍ ହେଉଛି ଏ, ସକ୍ରିୟାତ୍ମକ କାର୍ଯ୍ୟ। ନେକ୍ସଟ ଆସୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ରଙ୍ଗ ଦେବା, ପ୍ରାକୃତିକ ଦୃଶ୍ୟ, ମୂକ ଅଭିନୟ, ପୋଷ୍ଟର ତିଆରି। ତ ଏଇଠି ହେବ ଅପସନ୍ ସି, ମୂକ ଅଭିନୟ ଗୋଟେ ଦୃଶ୍ୟ କଳା ନୁହେଁ। ନେକ୍ସଟ ଆସିଲା 19 ନମ୍ବର ପ୍ରଶ୍ନ, କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ ଓ କକ୍ଷ ଗୁଡ଼ିକରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରିବେ? ଗୋଟେ ହେଲା କଳା କାଳାତ୍ମକ ଦିଗକୁ, ଭାବାତ୍ମକ ଦିଗକୁ, କ୍ରିୟାତ୍ମକ ଦିଗକୁ, ଉପରୋକ୍ତ ସମସ୍ତ। ପ୍ରକୃତରେ ତା ଉତ୍ତର ହେବ ଉପରୋକ୍ତ ସମସ୍ତ। ତାପରେ ଆସିଲା 20 ନମ୍ବର ପ୍ରଶ୍ନ ଯେ ପ୍ରଦର୍ଶିତ କଳାକୁ ସମନ୍ୱୟ କରିବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁଟି ଅତ୍ୟନ୍ତ ଜରୁରୀ? ପ୍ରଦର୍ଶିତ କଳାକୁ ଭାଗଭଙ୍ଗୀ, ମୁଖଭଙ୍ଗୀ, କଥୋପକଥନ କୌଶଳ, ଉପରୋକ୍ତ ସମସ୍ତ। ଇଏ ବି ଉପରୋକ୍ତ ସମସ୍ତ ହେବ ତାର ଠିକ୍ ଆନ୍ସର। ତାପରେ ନେକ୍ସଟ ଆସିଲା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନରେ ଆସିଲା, ବିଷୟ ପ୍ରସଙ୍ଗର ବିଭିନ୍ନ ଅମୃତ ଧାରଣା ଗୁଡ଼ିକ ନିରବଚ୍ଛିନ୍ନ ଭାବେ ସାକାର କରାଯାଇପାରିବ କେମିତି ନା କଳା ବିଭିନ୍ନତା ରୂପକୁ ବ୍ୟବହାର କରି, କଳାପଟାରେ ଉତ୍ତର ଲେଖି, ଧାରଣା ଗୁଡ଼ିକ ମନେ ପକାଇ ବା ସ୍ମରଣ କରି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାର ଅପସନ୍ ହେବ 21 ନମ୍ବର ଏ, କଳା ବିଭିନ୍ନ ରୂପକୁ ବ୍ୟବହାର କରି ତାର ହେବ ଠିକ୍ ଉତ୍ତର। ତାପରେ ଆସିଲା 22 ନମ୍ବର, ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା ବେଳେବେଳେ, କଦାପି ନୁହେଁ, ସର୍ବଦା, ଉପରୋକ୍ତ ସମସ୍ତ, କୌଣସିଟି ନୁହେଁ। ତ ଅପସନ୍ ହେବ ସି, 22ର ଅପସନ୍ ହେବ ସି, ସର୍ବଦା କରିପାରିବା। ତାପରେ ନେକ୍ସଟ ଆସୁଛୁ 23 ନମ୍ବର ଯେ ମନସୁନ୍ ଡାଏରୀ ଅଧ୍ୟାୟଟି ବା ପ୍ରସଙ୍ଗଟି କଥକାଳୀ ମାଧ୍ୟମରେ ଉପସ୍ଥାପିତ ହୋଇପାରିବ। ସମ୍ଭବ, ଅସମ୍ଭବ, ଆଂଶିକ ଭାବେ, କେବଳ ଷ୍ଟାଲୱାର୍ଟ। ତ ୟାର ଅପସନ୍ ହେବ 23 ନମ୍ବର ସି, ଆଂଶିକ ଭାବେ କରାଯାଇପାରିବ। ନେକ୍ସଟ ଆସିବ 24 ନମ୍ବର ପ୍ରଶ୍ନ, କଳ୍ପନା, ଅନୁସନ୍ଧାନ, ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଇଥାଏ? ପାଠ ଗୁଡ଼ିକ ମନେ ରଖିବା। ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ, ଉନ୍ନତ ଲେଖା କୌଶଳରେ, ଉନ୍ନତ ଶୁଣିବା କୌଶଳରେ। ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ହେବ ତାର ଠିକ୍ ଆନ୍ସର। ତ ଇଏ ହେବ 24 ନମ୍ବରର ବି ହେଉଛି ଠିକ୍ ଆନ୍ସର। ତାପରେ ନେକ୍ସଟ ଏଇଟା ହେଉଛି ଶେଷ ପ୍ରଶ୍ନ, କେଉଁ ଉପାୟରେ ଏକ କବିତାରେ ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ପ୍ରଶ୍ନ 25, କବିତା ଲେଖିବା, ଚିତ୍ର ଦ୍ୱାରା, ସଙ୍ଗୀତ ରଚନା, ସ୍ମରଣ ମନେ ପକାଇବା। ପ୍ରକୃତରେ ସଙ୍ଗୀତ ରଚନା ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ। ତ ନେକ୍ସଟ ଆମେ ପହଞ୍ଚିଗଲେ 25ରୁ 25। ଦେଖୁଛନ୍ତି ଆପଣଙ୍କୁ 25ରୁ 25 ଆମେ ଦେଇଛେ ଉତ୍ତର। ବର୍ତ୍ତମାନ ଦେଖିବା ଯେ କେତେ ଆମର ଠିକ୍ ଅଛି। ବର୍ତ୍ତମାନ ସବମିଟ୍ କଲେ ଦେଖନ୍ତୁ, your score is 25/25, ମାନେ 25ରୁ 25ଟା ହିଁ ଆମେ ଠିକ୍ କରିଛେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ମଡୁଲ 6 ନିଷ୍ଠା ଟ୍ରେନିଂ, ଯେଟା କଳା ସମନ୍ୱୟ ଶିକ୍ଷା ର ସେଟ୍ 1 ଆଉ ସେଟ୍ 2ର ଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।